ଭୁବନେଶ୍ୱର ପରେ ଢେଙ୍କାନାଳ ବିରାଶାଳରେ ବିମାନ ପ୍ରଶିକ୍ଷଣ କେନ୍ଦ୍ର। ବିରାଶାଳ ଏୟାର ଷ୍ଟ୍ରିପ୍ରେ ଉଡ଼ାଣ ଭରିଛି ପୃଥିବୀର latest aircraft. Chief pilot, instructor ଏବଂ ଟ୍ରେନିଂ ପାଇଲଟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବିରାଶାଳରେ ବିମାନ ପ୍ରଶିକ୍ଷଣ କେନ୍ଦ୍ର କରାଯାଇଛି ବିରାଶାଳଠାରେ, ଯାହାକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଥମେ ଏଠାରେ ବିମାନ ଯୋଗେ ଓହ୍ଲାଇଥିଲେ ଏବଂ ତାଙ୍କର ସେବେଠାରୁ ସ୍ୱପ୍ନ ଥିଲା ଯେ ବିରାଶାଳକୁ ଏକ ଉଡ଼ାଣ କେନ୍ଦ୍ର କରାଯିବ, ପ୍ରଶିକ୍ଷଣ କେନ୍ଦ୍ର କରାଯିବ ଏବଂ ପରେ ପରେ ଏହାକୁ ଉନ୍ନତି କରାଯିବ। ଏବଂ ଯେହେତୁ ଢେଙ୍କାନାଳର ଚତୁଃପାର୍ଶ୍ୱରେ ବିଭିନ୍ନ କଳକାରଖାନା ରହିଛି ଏବଂ ଢେଙ୍କାନାଳ ଖାଲି କାହିଁ କହିବା, ଢେଙ୍କାନାଳ କଥା ଯାଜପୁର ଏବଂ ରାଉରକେଲା ଏସବୁ ଜାଗା ଗୁଡ଼ିକ ମଧ୍ୟ ରହିଛି, ଯେଉଁଠିକି ପ୍ରାୟ 40ରୁ ଅଧିକା କଳକାରଖାନା ଅଛି। ତ ନିଶ୍ଚିତ ଭାବରେ ଏହାକୁ ଏୟାରପୋର୍ଟ କରିବା ପାଇଁ ମଧ୍ୟ ସାଧାରଣ ଦାବି ହେଉଛି। ତେବେ ଆମେ ହେଉଛୁ ବର୍ତ୍ତମାନ ସେଇ ଜାଗାରେ, ଆମ ସେ ସିଧାସଳଖ ଯିବା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ସିଧାସଳଖ ଅଛନ୍ତି ଯିଏ ପ୍ରଶିକ୍ଷଣ ଦେଉଛନ୍ତି ନୂତନ ଯୁବକମାନଙ୍କୁ, ଯେଉଁମାନେ ଆଗାମୀ ଦିନରେ ପାଇଲଟ ହେବେ, ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ତାଙ୍କୁ ଦିଆଯାଉଛି ଏଇଭଳିଆ ଏୟାରକ୍ରାଫ୍ଟ ମାଧ୍ୟମରେ। ତେବେ ସିଧାସଳଖ ଆଲୋଚନା କରିବା। सर, पहले नंदिघोष टीवी को हम स्वागत करते हैं। तो ये जगह कैसे लग रही है आपको?
जगह तो बहुत अच्छी है, बिल्कुल पॉल्यूशन फ्री भी है, जो काफ़ी हेल्पफुल है हमारे लिए। प्लस यहाँ ट्रैफिक नहीं है, ये हम लोग अपने ढंग से फ्लाइंग काफ़ी एक्सपेडाइट करते हैं ट्रेनिंग बच्चों की।
कितने लगभग यहाँ ट्रेनिंग ले रहे हैं अभी?
बच्चे तो हमारे यहाँ अबव 60 इनरोल्ड हैं, आउट ऑफ that 15-20 तो उड़ीसा के ही हैं।
भुवनेश्वर में आप ट्रेनिंग ले सकते हैं, यहाँ भी ले रहे हैं, तो भुवनेश्वर और यहाँ में क्या फर्क हो रहा है?
फर्क ये है कि यहाँ पर हमें फ्री है बिल्कुल, वहाँ शेड्यूल्ड अराइवल्स हैं, शेड्यूल्ड डिपार्चर्स हैं, इसलिए बच्चों की पूरी ट्रेनिंग हम कर नहीं पाते अपनी इच्छा से। यहाँ पर फ्री है, अपने ढंग से हम लोग करते हैं।
ଆମେ ଜଣେ ଯିବା, ଆଉ ଜଣେ ମହିଳା ଅଛନ୍ତି ତାଙ୍କ ସହିତ, ଯୁବତୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। हाँ, कैसे लग रहा है आप यहाँ आकर और ये जो ट्रेनिंग कैसे चल रहा है?
अच्छी चल रही है, बहुत फास्ट हो रही है भुवनेश्वर के कंपैरेटिवली, क्योंकि ट्रैफिक नहीं है यहाँ पे और वेदर भी काफ़ी अच्छा है यहाँ पे।
क्या करेंगे आगे, जब ट्रेनिंग खत्म हो जाएगा तो आप क्या करें, कैसे लगेगा आपको?
अच्छा ही लगेगा।
आपका कोई मतलब था क्या, या मतलब ऐसे ट्रेनिंग लेने में या पायलट बनने का कोई शौक था या मतलब कोई ख्वाहिश था को जो अब पूरा होगा, पूरा होते हुए देख लेगा आपको अच्छा लगेगा?
हाँ, ऑफ कोर्स, मेरे को पहले से पायलट बनना था और यहाँ पे आके और वो चीज़ें हो रही हैं, तो जल्दी हो जाए तो अच्छी बात है।
ଜଲ୍ଦି ହେବା ପାଇଁ ସେମାନେ କହୁଛନ୍ତି ଏବଂ ତା ପରେ ପରେ ସେ ତାଙ୍କର ଯେଉଁ ପ୍ଲେସମେଣ୍ଟ ଅଛି ସେଠି ସେ ନିଶ୍ଚିତ ଭାବରେ ଜଏନ୍ କରିବେ। ହେଲେ ମୁଖ୍ୟ ଇନଷ୍ଟ୍ରକ୍ସନ୍ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ କିପରି ଭାବେ ଏଠି ଉଡ଼ାନ ଭରା ହେଉଛି ଏବଂ 25ରୁ ଉର୍ଦ୍ଧ୍ୱ ପିଲା ତ ଗୋଟେ ଥରକରେ ଟ୍ରେନିଂ ଦେଉଛନ୍ତି ଏବଂ ଚାରୋଟି ଏଭଳି ଏୟାରକ୍ରାଫ୍ଟ ରହିଛି। ମୁଁ ପୁଣି ଆଉଥରେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ ଅନୁରୋଧ କରେଇବି ଦେଖାଇବେ, ଏଭଳି ଚାରୋଟି ରହିଛି ଯେଉଁଟା ମାଧ୍ୟମରେ 25 ଜଣ ପିଲା ଟ୍ରେନିଂ ନେଉଛନ୍ତି ଏବଂ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖା ସେମାନେ ଟ୍ରେନିଂ ନେଉଛନ୍ତି। ଏବଂ ବିଶେଷ କରିକି ଢେଙ୍କାନାଳ ଯେଉଁ ବିରାଶାଳରେ ଏୟାରଷ୍ଟ୍ରିପ୍ ପ୍ରସ୍ତୁତ କରାଯାଇଛି, ଟ୍ରାଫିକ୍ ରହିବାରୁ ସେଗୁଡ଼ିକ ମଧ୍ୟ ସଠିକ୍ ଭାବରେ ସେମାନେ ଏଠି କରିପାରୁଛନ୍ତି। ତେବେ ଦେଖିବା ଆଗାମୀ ଦିନରେ କିପରି ଭାବେ ଯୁବକମାନେ ଏହାର ଉପରେ ଭବିଷ୍ୟତ ଗଢ଼ି ପାରୁଛନ୍ତି ଏବଂ ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏହାକୁ ଦେଖି ଆପ୍ୟାୟିତ ହେବେ ବୋଲି ଆମକୁ ସୂଚନା ମିଳିଛି। ଢେଙ୍କାନାଳ ବିରାଶାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।